କଟଗଡ଼ରେ ମା ଦୁର୍ଗାଙ୍କ ଭସାଣି ବଡ଼ ଧୁମଧାମରେ ହୋଇଛି। କନ୍ଧମାଳ ଜିଲ୍ଲା କଟଗଡ଼ଠାରେ ବର୍ଷ ଥରେ ବଡ଼ ପର୍ବ ମା ଦୁର୍ଗାଙ୍କ ପୂଜା ଧୁମଧାମରେ ପାଳନ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ମା ଦୁର୍ଗାଙ୍କ ପୂଜା ଷଷ୍ଠୀଠାରୁ ଆରମ୍ଭ ହୋଇ ବିଜୟ ଦଶମୀ ପର୍ଯ୍ୟନ୍ତ ନିରାଡ଼ମ୍ବର ଭାବେ ପାଳିତ ହୋଇଛି। ଷଷ୍ଠୀ ପୂଜାଠାରୁ ବିଜୟ ଦଶମୀ ପୂଜାର ପ୍ରତ୍ୟେକ ଦିନ ରେକର୍ଡ ଡ୍ୟାନ୍ସ, ମେଲୋଡି, ନୟାଗଡ଼ ଓ ଗଞ୍ଜାମର ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥିଲା ତଥା ମେଲୋଡିରେ ଫିଲ୍ମ ଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ କଳାହାଣ୍ଡିର ଅର୍ଚ୍ଚନା ପାଢ଼ୀ ଗାୟିକାର ଆସିଥିଲେ। ବିଶେଷ ଭାବରେ ହଜାର ସଂଖ୍ୟାରେ ଭକ୍ତଙ୍କ ପାଇଁ ଅନ୍ନ ଭୋଜନର ଆୟୋଜନ ମଧ୍ୟ କରାଯାଇଥିଲା। ଦୁର୍ଗା ପୂଜାକୁ ଶୃଙ୍ଖଳିତ ଭାବେ କରିବାକୁ ଦୁର୍ଗା ପୂଜା କମିଟି ସଭାପତି ମନୋଜ କୁମାର ସାବତଙ୍କ ନେତୃତ୍ୱରେ ଗ୍ରାମବାସୀ, ବଣିକ ସଂଘର ସହାୟତା ମିଳିଥିଲା। ଆଜି ଭସାଣିର ଜନ ଆକର୍ଷଣୀୟ କରିବାକୁ ବାଣ ଫୁଟାଇ ଭୁବନେଶ୍ୱର ସୁନ୍ଦରୀଙ୍କ ନାଚ ସାଙ୍ଗରେ ବିଶେଷ ଆକର୍ଷଣ କଟଗଡ଼ କାଟାପା ନାଚ, ଡିଜେ ସଂକୀର୍ତ୍ତନ ସହ କଟଗଡ଼ ଗ୍ରାମବାସୀଙ୍କୁ ଆକର୍ଷଣ କରିଥିଲା ତଥା ଦୁର୍ଗାପୂଜା କମିଟିର ସଭାପତି ମନୋଜ କୁମାର ସାବତ ଓ କଟଗଡ଼ କାଟାପା ଡିଜେର ତାଳେ ତାଳେ ନାଚି ଖୁସି ମନାଉଥିଲେ ଏବଂ କମିଟି ପକ୍ଷରୁ ଚଳିତ ବର୍ଷ ମା ଦୁର୍ଗାଙ୍କ ବିସର୍ଜନରେ ଲଗାଇବା ପାଇଁ ପ୍ରତ୍ୟେକ ଘରୁ ହଳଦୀ ପାଣି ମଧ୍ୟ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ସହାୟତା କରିଥିଲେ କଟଗଡ଼ ବଣିକ ସଂଘ ସଭାପତି ତାରିଣୀ ପ୍ରସାଦ ପତିଙ୍କ ସହ ସଦସ୍ୟମାନେ ଏବଂ ଉପଭୋଗ କରିବାକୁ ହଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। କଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।